ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ରବିବାର ବସିବ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ରବିବାର 12 ତାରିଖରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପଞ୍ଚାୟତରାଜ, ପାନୀୟ ଜଳ, ଅର୍ଥ, ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଏକାଧିକ ପ୍ରସ୍ତାବରେ ମୋହର ବାଜିବା ନେଇ ମିଳିଛି ସୂଚନା।
ପରବର୍ତ୍ତୀ ଖବର, ଓଏଏସ୍ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାଦାୟୀ ବାର୍ତ୍ତା। ସେପଟେ ଶେଷ ହେଲା ଓଡ଼ିଶା ଓଏଏସ୍ ସଂଘର 2 ଦିନିଆ ଜେନେରାଲ ବଡି ମିଟିଂ। ଏହି ମିଟିଂର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଓଏଏସ୍ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ଭଲ କାମ କରୁଥିବାରୁ ସମସ୍ତ ଓଏଏସ୍ ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି।
ଆଜିର ପରବର୍ତ୍ତୀ ଖବର, ଗହମ ମୂଲ୍ୟ କମାଇଲା କେନ୍ଦ୍ର। ଦେଶରେ ଅଟା ଏବଂ ଗହମ ମୂଲ୍ୟ ଅଧିକ ରହିଛି। ଏହାର ମୂଲ୍ୟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଜି ଗହମ ମୂଲ୍ୟ ହ୍ରାସ କରିଛନ୍ତି। ଇ ନିଲାମ ଜରିଆରେ ସରକାର ବଡ଼ ବଡ଼ କ୍ରେତାଙ୍କୁ କ୍ୱିଣ୍ଟାଲ ପିଛା 2350 ଟଙ୍କାର ରିଜର୍ଭ ପ୍ରାଇସ୍ରେ ଗହମ ବିକ୍ରି କରିବ। ଏଥିସହିତ ଫ୍ରେଟ୍ ଚାର୍ଜକୁ ମଧ୍ୟ ସରକାର ଉଠାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ କଟକ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକରେ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ସେପଟେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100ରୁ ଅଧିକ ପୋଲିସ ଅଫିସର ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ମାର୍ଚ୍ଚ 20ରେ ଦିଲ୍ଲୀରେ କିଷାନ ମହାପଞ୍ଚାୟତ। ପ୍ରସ୍ତୁତ ହେବାକୁ କୃଷକମାନଙ୍କୁ ଆହ୍ୱାନ ଦେଲେ ରାକେଶ ଟିକାୟତ। ଉତ୍ତରପ୍ରଦେଶର ମୁଜାଫରନଗରସ୍ଥିତ ସରକାରୀ ଇଣ୍ଟର କଲେଜ ପରିସରରେ ଆଖୁ ଦାମ, ବିଦ୍ୟୁତ ସମସ୍ୟା, ଗୋରୁ ଏବଂ ଜମି ଅଧିଗ୍ରହଣ ଭଳି ସମସ୍ୟାକୁ ନେଇ ଗତ 13 ଦିନ ଧରି ଭାରତୀୟ କିଷାନ ୟୁନିୟନର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଧର୍ମଘଟ ଆଜି ଶେଷ ହୋଇଛି। ଶୁକ୍ରବାର ଦିନ ଭାରତ କିଷାନ ୟୁନିୟନ ପକ୍ଷରୁ ଏକ ମହାପଞ୍ଚାୟତ ଆୟୋଜନ କରାଯାଇଥିଲା, ଯେଉଁଥିରେ ନିକଟସ୍ଥ ଜିଲ୍ଲାର ବହୁ ସଂଖ୍ୟାରେ କୃଷକ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ପ୍ରୋଟୋକଲ ଭାଙ୍ଗିଲେ, ଛାତ୍ରୀଙ୍କୁ ଭେଟିଲେ। ପିପୁଲସ ପ୍ରେସିଡେଣ୍ଟ ରମାଦେବୀରୁ ଫେରୁଥିବା ବେଳେ ପ୍ରୋଟୋକଲ ଭାଙ୍ଗିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀର୍ଘ ସମୟ ଧରି ବାହାରେ ଅପେକ୍ଷା କରିଥିବା କିଛି ଛାତ୍ରୀ ଏବଂ ରାଷ୍ଟ୍ରପତିଙ୍କ କଲେଜ ବେଳର ସାଙ୍ଗଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ବେଶ୍ ଖୁସି ହୋଇଥିଲେ ସେଠାରେ ଉପସ୍ଥିତ ଲୋକେ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଥିବା ସୁରକ୍ଷା କର୍ମଚାରୀମାନେ କିଛି ସମୟ ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ।
ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି ଓଡ଼ିଶାରେ କେତେ ରହିଛି ସୁନା ଦାମ। ସେପଟେ ଭାରତରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,760 ଟଙ୍କା ଥିବାବେଳେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,900 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପ୍ରତି 57,710 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ତାହା ସହିତ
ପରବର୍ତ୍ତୀ ଖବର, ମୋବାଇଲ ଆପ୍ ଜଣାଇବ ସମୁଦ୍ର ପାଣିର ମାନ। ସମୁଦ୍ର ପାଣିର ମାନ ବିଷୟରେ ସୂଚନା ଦେବା ଲାଗି National Centre for Coastal Research ପକ୍ଷରୁ ଏକ ମୋବାଇଲ ଆପ୍ ବିକାଶ କରାଯାଉଛି। ପାଣିର ମାନକୁ ବାସ୍ତବ ସମୟରେ ଯାଞ୍ଚ କରିବା ଲାଗି ଏକ ପ୍ରକାର ଭାସମାନ ବସ୍ତୁ ବୟକୁ ବେଳାଭୂମିଠାରୁ 4 କିମି ମଧ୍ୟରେ 3 ମିଟର ପାଣି ଭିତରେ ରଖାଯାଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଣିର ମାନ କ'ଣ ରହିବ, ତାହାର ସୂଚନା ସେହି ବୟରୁ ମିଳିବ। ସେହି ତଥ୍ୟକୁ ଏକ ମୋବାଇଲ ଆପ୍ ମାଧ୍ୟମରେ ଉପଲବ୍ଧ କରାଯିବ। ଆଜିର ପରବର୍ତ୍ତୀ ଖବର, ବର୍ଡର ଗାଭାସ୍କର ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଲେ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ଟିମ୍ ଇଣ୍ଡିଆକୁ ପୁଣି ଝଟକା। ବର୍ଡର ଗାଭାସ୍କର ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଲେ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ସେ ଆହତ ସମସ୍ୟାରୁ ମୁକୁଳିଥିବା ନେଇ ମିଡ଼ିଆ ରିପୋର୍ଟରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଚାରିଟିକିଆ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜରେ ପରବର୍ତ୍ତୀ ମୁହୂର୍ତ୍ତରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏବେ ସେ ସିରିଜରୁ ବାଦ ପଡ଼ିଥିବା ନେଇ ଖବର ପ୍ରକାଶ ପାଇଛି। ଖବର, 500 ବିମାନ କିଣିବ ଏୟାର ଇଣ୍ଡିଆ।
ଟାଟା କମ୍ପାନୀ ଅଧୀନରେ ପରିଚାଳିତ ହେଉଥିବା ଏୟାର ଇଣ୍ଡିଆ 500 ବିମାନ କିଣିବା ପାଇଁ ଯୋଜନା କରିଛି। କମ୍ପାନୀ 225ଟି ବିମାନ ଏୟାରବସ୍ ଠାରୁ ଏବଂ 220ଟି ବିମାନ ବୋଇଂ ଠାରୁ କିଣିବ। ଏ ବାବଦରେ କମ୍ପାନୀକୁ ପ୍ରାୟ 15,000 କୋଟି ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 12,30,000 କୋଟି ଟଙ୍କାରେ ବ୍ୟୟ କରିବାକୁ ହେବ। ଏୟାର ଇଣ୍ଡିଆକୁ ଏସବୁ ବିମାନ 8 ବର୍ଷ ମଧ୍ୟରେ ମିଳିବ। ପରବର୍ତ୍ତୀ ଖବର, 13ରୁ ରାଜଧାନୀରେ ଧାରଣା ଦେବେ ଅଧ୍ୟାପକ। ସେମାନେ ସମାନ କାମ କରୁଥିଲେ ଓ ବର୍ଷେ ହେଲା ସମାନ ଦରମା ବି ପାଇ ଆସୁଥିଲେ। ହେଲେ ହଠାତ୍ ସରକାରଙ୍କ ଏକ ନିଷ୍ପତ୍ତି ପୁଣି ଥରେ ବିଭେଦର ସୀମାରେଖା ଟାଣି ଦେଇଛି। ପୁଣି ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହୋଇଛି। ଅନୁଷ୍ଠାନ ଭିତରେ ଅଶାନ୍ତି ଦେଖାଦେଇଛି। ଏହାକୁ ଅଧ୍ୟାପକମାନେ କେବଳ ଆର୍ଥିକ କ୍ଷତି ବୋଲି ବିଚାର କରୁନାହାନ୍ତି, ଏହା ସେମାନଙ୍କ ମର୍ଯ୍ୟାଦା ଓ ଆତ୍ମସମ୍ମାନକୁ କ୍ଷୁଣ୍ଣ କରିଛି ବୋଲି ଅଭିଯୋଗ କରୁଛନ୍ତି।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କିଷାନ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତାହା ସହିତ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଏବେ କେନ୍ଦ୍ର ସରକାର ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବେ। କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିବେ ମୋଦି ସରକାର। ଦେଶର ପାଖାପାଖି 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ଏହି ଅର୍ଥରାଶି ପ୍ରଦାନ କରାଯିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ପାଖାପାଖି 25 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ନିଜର ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରାଇଛନ୍ତି, ତୁରନ୍ତ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ କିଷାନ ଯୋଜନାରେ ଆଉ ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିନିଅନ୍ତୁ, ନହେଲେ ସେମାନଙ୍କୁ ମଧ୍ୟ କିଷାନ ଯୋଜନାର ଆର୍ଥିକ ସହାୟତା ମିଳିପାରିବ ନାହିଁ। ଏବଂ ଆପଣ ଚାହିଁଲେ ମଧ୍ୟ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ କିଷାନ ଟଙ୍କା ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଣ୍ଟା ହେଲା ଫାଇଲେରିଆ ନିରୋଧୀ ଔଷଧ। ଆଜି ଭୁବନେଶ୍ୱରରେ ଫାଇଲେରିଆ ନିରୋଧୀ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଏମ୍ସି ସମ୍ମେଳନ କକ୍ଷରେ ଆୟୋଜିତ ସଭାରେ ମେୟର ସୁଲୋଚନା ଦାସ ଏହି ଔଷଧ ସେବନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତାଙ୍କ ସହ କମିଶନର ବିଜୟ ଅମୃତ କୁଲାଙ୍ଗେ, କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ବିନୟନୀ ଜେନା, ଶୁଭାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ମଧ୍ୟ ଏହି ଔଷଧ ସେବନ କରିଥିଲେ। ପରେ ଭୁବନେଶ୍ୱର ପ୍ରତ୍ୟେକଙ୍କୁ ଘର ଘର ବୁଲି ଏହି ଔଷଧ ବଣ୍ଟାଯିବ ବୋଲି ଜଣାପଡ଼ିଛି। ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ଲକ୍ଷ୍ୟ ହାସଲ ଦିଗରେ ସହଯୋଗ କରିବାକୁ ମେୟର ଆହ୍ୱାନ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ଆଉ ପେଟ୍ରୋଲ ନାହିଁ। ଏକ ସଙ୍କଟପୂର୍ଣ୍ଣ ସମୟ ଦେଇ ଗତି କରୁଛି ପାକିସ୍ତାନ। ଆଉ ଏହାରି ଭିତରେ ପାକିସ୍ତାନରେ ଏକ ବଡ଼ ଚିନ୍ତା ବଢ଼ାଇଛି ଗୁଜବ। ଏଠାରେ ପେଟ୍ରୋଲିୟମ ଦ୍ରବ୍ୟରେ ମୂଲ୍ୟ ବୃଦ୍ଧି ଖବରକୁ ନେଇ ଚର୍ଚ୍ଚା ହେବା ପରେ କିଛି ପେଟ୍ରୋଲ ପମ୍ପ ଗ୍ରାହକଙ୍କୁ ପେଟ୍ରୋଲ ଯୋଗାଣ ବନ୍ଦ କରିଦେଇଛନ୍ତି। ପେଟ୍ରୋଲ ପମ୍ପ ମାଲିକମାନେ କହିଛନ୍ତି ଯେ ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ପାଇବ, ସେତେବେଳେ ସେମାନେ ଏହାକୁ ବିକ୍ରି କରିବେ। ପରବର୍ତ୍ତୀ ଖବର, ଭାରତରେ ଆଧୁନିକ ଦାସତ୍ୱର ଶିକାର ହୋଇଛନ୍ତି 50ରୁ ଅଧିକ ଭାରତୀୟ ଛାତ୍ର। ବ୍ରିଟେନରେ ଏବେ ପ୍ରାୟ 50ରୁ ଅଧିକ ଭାରତୀୟ ଛାତ୍ର ଆଧୁନିକ ଦାସତ୍ୱର ଶିକାର ହୋଇଥିବା ଖବର ଆସିଛି। ଏହା ଜଣାପଡ଼ିବା ପରେ ବ୍ରିଟେନରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଭାରତୀୟ ଛାତ୍ରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଧୁନିକ ଦାସତ୍ୱର ଶିକାର ହୋଇଥିବା ଛାତ୍ରମାନେ ସହଯୋଗ ଏବଂ ପରାମର୍ଶ ପାଇଁ ଭାରତୀୟ ହାଇକମିଶନରଙ୍କୁ ଯୋଗାଯୋଗ କରିବାକୁ କୁହାଯାଏ। ଆଜିର ପରବର୍ତ୍ତୀ ଖବର, ବେଆଇନ ଇଟାଭାଟିରେ ଚଢ଼ାଉ, 11 ଜଣଙ୍କୁ 75,000 ଜରିମାନା। ଧର୍ମଶାଳା ତହସିଲ ଅନ୍ତର୍ଗତ ଅଭୟପୁର ଓ ମଙ୍ଗରାଜପୁର ମୌଜାରେ ହୋଇଥିବା 12ଟି ବେଆଇନ ଇଟାଭାଟିରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି। ଗୋଟିଏ ଇଟାଭାଟି ଭାଙ୍ଗି ଦିଆଯାଇଛି। 11 ଜଣ ଇଟାଭାଟି ମାଲିକଙ୍କ ନିକଟରୁ 75,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନରେ 50ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଗୁଲାମ କରି ରଖାଯାଇଛି। ଭାରତରୁ ବ୍ରିଟେନ ଯାଇଥିବା 50ରୁ ଅଧିକ ଭାରତୀୟ ଛାତ୍ର ଆଧୁନିକ ଦାସତ୍ୱର ଶିକାର ହୋଇଥିବା ଜଣାପଡ଼ିଛି। ଏହି ସମ୍ବନ୍ଧରେ ଭାରତୀୟ ଉଚ୍ଚ ଆୟୋଗ ସହାୟତା ପାଇଁ ଆଶ୍ୱାସନା ଦେଇଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଯୋଗାଯୋଗ କରିବାକୁ କହିଛନ୍ତି।
ଲଣ୍ଡନସ୍ଥିତ ଭାରତୀୟ ଉଚ୍ଚ ଆୟୋଗ କହିଛନ୍ତି ଯେ ଆମେ ଆଶଙ୍କା କରୁଛୁ କି ଏହି ଭାରତୀୟ ଛାତ୍ରମାନେ ଶୋଷଣର ଶିକାର ହେଉଛନ୍ତି। ଆମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ସେମାନେ ତୁରନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।